କରୋନା ଭାଇରସ ମହାମାରୀର ମୁକାବିଲା ପାଇଁ ରାଜ୍ୟ ସରକାରର ନିର୍ଦ୍ଦେଶ କ୍ରମେ ଆସନ୍ତାକାଲିରୁ 2-3 ନୂଆ ଷ୍ଟେପ୍ ନେବାକୁ ଯାଉଛୁ ଜିଲ୍ଲା ପ୍ରଶାସନ ପୁରୀ ତରଫରୁ। ବିଶେଷ କରି ଆମର ନନ୍ ଏସେନ୍ସିଆଲ ଆଇଟମର ଯେଉଁ ବି ସପ୍ସ ଅଛି, ଯେଉଁ ଅତ୍ୟାବଶ୍ୟକ ଜିନିଷ ନାହିଁ, ଲାଇକ୍ ପରିବା ହଉ କି ସ୍ପେଶଲି ଗ୍ରେନ୍ର କାମ ହଉ, ଗ୍ରୋସରୀ ହଉ, ଏଇ ଟାଇପ୍ର ଦୋକାନକୁ ଛାଡ଼ିକରି ବାକି ଯେତେ ବି ନନ୍ ଏସେନ୍ସିଆଲ ଆଇଟମର ସପ୍ସ ଅଛି, ସେଟା ବନ୍ଦ କରାଯିବ। ସ୍ପେଶଲି ରୋଡ ସାଇଡ୍ ଇଟରି, ଯେଉଁଠି ହାଇଜିନ୍ର ଅର୍ ଅନନେସେସରି ଯେଉଁ ଗ୍ୟାଦରିଂ ହୁଏ, ସେଟାକୁ ବନ୍ଦ କରାଯିବ। ସେକେଣ୍ଡ, 7ରୁ ବେଶୀ ଲୋକଙ୍କର ଗ୍ୟାଦରିଂ ବିଲକୁଲ ରେଷ୍ଟ୍ରିକ୍ଟ ହେଇଛି। ମୁଁ କହିବାକୁ ଚାହୁଁଛି, ଆସନ୍ତାକାଲିରୁ ସେଟାକୁ ଏନଫୋର୍ସ କରାଯିବ। ଥାର୍ଡ ଥିଙ୍ଗ, ଆମର ଭେହିକଲ୍ ଟାଉନରେ ଟ୍ୟାକ୍ସି ଆଣ୍ଡ ଅଟୋ, ସେଟାକୁ ରେଗୁଲେଟ୍ କରାଯିବ। ପ୍ରାଇମେରିଲି ଆମେ ଅଡ୍ ଡେଟ୍ରେ odd number of vehicle allow କରିବୁ ଆଣ୍ଡ ଇଭନ୍ ଡେଟ୍ରେ even number of vehicle allow କରିବୁ। ସେଟା ପାଇଁ RTO and police, taxi association, auto association ସାଙ୍ଗରେ ଆଜି ଡିସ୍କସନ୍ କରିବେ। ଏକ ନୂଆ ଫ୍ୟାକ୍ଟ ଯେଉଁ ଆମକୁ ଫିଲ୍ଡରୁ ଜଣାପଡ଼ିଛି, ଲୋକ ନିଜ ଲେଭେଲରେ ଲିଫଲେଟ୍, ଆୱେରନେସ୍ର ଲିଫଲେଟ୍ ଡିଷ୍ଟ୍ରିବ୍ୟୁସନ୍ କରୁଛନ୍ତି ୱିଥ୍ ହ୍ୟାଭିଂ ଡିଫରେଣ୍ଟ ଇଣ୍ଟେନସନ୍। ସେଟା ମୁଁ ରିକ୍ୱେଷ୍ଟ କରିବି ସମସ୍ତଙ୍କୁ, ହେଲ୍ଥ ଡିପାର୍ଟମେଣ୍ଟ ତରଫରୁ, ଜିଲ୍ଲା ପ୍ରଶାସନ ତରଫରୁ ଆୱେରନେସ୍ର ଭେରିୟସ୍ ଷ୍ଟେପ୍ସ ନିଆଯାଉଛି, ତ ନିଜ ଲେଭେଲରେ କିଛି ଲିଫଲେଟ୍ ଡିଷ୍ଟ୍ରିବ୍ୟୁସନ୍ କରିବା ଦରକାର ନାହିଁ। और specially non authorised leaflet distribution ଯଦି कोई ଡିଷ୍ଟ୍ରିବ୍ୟୁଟ୍ କରିବେ, ସେଟା ବହୁତ ହି କଡ଼ା ପଦକ୍ଷେପ ନିଆଯିବ। ତା ଛଡ଼ା କିଛି କିଛି ଅର୍ଗାନାଇଜେସନ୍ ଫିଲ୍ଡରେ ୱିଥ୍ ଗୁଡ୍ ଇଣ୍ଟେନସନ୍ ମାସ୍କ ହଉ କି ଗ୍ଲୋଭ୍ସ ହଉ କି ଏଇ ଟାଇପ୍ର ଆଇଟମ୍ ଡିଷ୍ଟ୍ରିବ୍ୟୁଟ୍ କରୁଛନ୍ତି, ସେଟା ବି ଆମେ କହିବୁ, ଡିସ୍କରେଜ୍ କରିବୁ। ଯଦି କାହାର ଡିଷ୍ଟ୍ରିବ୍ୟୁସନ୍ କରିବାର ଇଚ୍ଛା ଅଛି, ଆମର ଡିଷ୍ଟ୍ରିକ୍ଟ ମନିଟରିଂ ସେଲ୍ରେ ADM general ପାଖରେ ଆସିକରି ରିକ୍ୱେଷ୍ଟ ଦେଇପାରନ୍ତି और ଆମେ ଏଠାରୁ ଆମେ ଡିଷ୍ଟ୍ରିକ୍ଟ ଲେଭେଲରେ ଡିସାଇଡ୍ କରିବୁ କି କେଉଁଠି ଡିଷ୍ଟ୍ରିବ୍ୟୁଟ୍ କରିବା ଉଚିତ। ସ୍ପେଶଲି ହେଲ୍ଥ, ପୋଲିସ ଯେଉଁ ଡ୍ୟୁଟିରେ ଆମର ଏସେନ୍ସିଆଲ ସର୍ଭିସ୍, ସାନିଟେସନ୍ ୱାର୍କର, ତାଙ୍କୁ ବେଶୀ ଦରକାର ପଡ଼ିବ। ଏଇ ସବୁ କଟକଣା ଆସନ୍ତା କାଲିରୁ ଆମେ ଟଫ୍ ଷ୍ଟାଣ୍ଡ ନେବାକୁ ଯାଉଛୁ। ସମସ୍ତ ପୁରୀ ଜିଲ୍ଲାବାସୀ ଆମକୁ ଯେଉଁ ସହଯୋଗ କରିଛନ୍ତି, ସ୍ପେଶଲି କଷ୍ଟକର ଡିସିଜନ୍ ଯେଉଁ ଟେମ୍ପଲର, ସେଥିପାଇଁ ମୁଁ ତାଙ୍କୁ ଧନ୍ୟବାଦ ଦେବାକୁ।